ରାତି 10ଟାର ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନବନିର୍ମାଣ କୃଷକ ସଂଗଠନର ହଲ୍ଲା ବୋଲ। ଚାଷୀ ସମସ୍ୟା ନେଇ ଅତିରିକ୍ତ ଜିଲ୍ଲାପାଳ କୃଷକ ନେତା ମୁହାଁମୁହିଁ। କଟନୀ ଛଟନୀ ବନ୍ଦ କରିବା ସହ ଧାନ ନେଉନଥିବା ମିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ନେଇ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଲେ ଠିକାଦାର। ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ସମ୍ପର୍କୀୟ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ଦେଇଦେଲେ 5ଟି ଟେଣ୍ଡର। ଯୁକ୍ତ 2 ପିଲାଙ୍କୁ ମିଳିବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ସୁବିଧା। ରେଜଲ୍ଟ ବାହାରିବାର 15 ଦିନ ମଧ୍ୟରେ ଫର୍ମ ଫିଲ୍ଅପ୍। ମାସକ ଭିତରେ ହେବ ପରୀକ୍ଷା। ଯେକୌଣସି ଗୋଟିଏ ବିଷୟରେ ଦେଇପାରିବେ ଏହି ପରୀକ୍ଷା। ଗାଁ ଦୋଳ ପର୍ବରେ ବଚସାକୁ ନେଇ ଆକ୍ରମଣ ଅଭିଯୋଗ। ଢେଙ୍କାନାଳ ସଦର ଥାନା ବେସାଳିଆ ଗାଁର ଯଯାତି ପଟ୍ଟନାୟକ ପରିବାରକୁ ମରଣାନ୍ତକ ଆକ୍ରମଣ। ଥାନାରେ ଅଭିଯୋଗ ପରେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ଶୁଣାଣି ବେଳେ କାନ୍ଦିଲେ ବୃଦ୍ଧ। 82 ବର୍ଷ ହୋଇଥିଲେ ମଧ୍ୟ ଏଯାଏ ମିଳୁନି ବର୍ଦ୍ଧିତ ଭତ୍ତା। 6 ମାସ ହେଲା ଧାଇଁ ଧାଇଁ ନୟାନ୍ତ ହେଲେଣି ବାଙ୍କି ବନ୍ଦାଳ ଗାଁର ହରେକୃଷ୍ଣ ଦାସ। ସମସ୍ୟା ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ବିଡିଓ। ଦେଖିବା ସମ୍ପୂର୍ଣ୍ଣ ଖବର। ଚାଷୀଙ୍କ ସମସ୍ୟା ନେଇ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ପଶି ନବନିର୍ମାଣ କୃଷକ ସଂଗଠନର ହଲ୍ଲା ବୋଲ। ଅତିରିକ୍ତ ଜିଲ୍ଲାପାଳ ଓ ନବନିର୍ମାଣ କୃଷକ ନେତା ମୁହାଁମୁହିଁ। ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ଫ୍ଲାଇଂ ସ୍କ୍ୱାଡ୍ ଗସ୍ତ କରିବା ସହ ଯଥାଶୀଘ୍ର କଟନୀ ଛଟନୀ ବନ୍ଦ କରିବା ସହ ଧାନ ନେଉନଥିବା ମିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଗଠନ। ଏଥିସହ ଭଦ୍ରକ ନେତା ଓ ପ୍ରଶାସନ ମିଲି ଭଗତରେ ଚାଷୀଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରିଛନ୍ତି। ତେବେ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତାକୁ ନେଇ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଲେ ଠିକାଦାର ସଂଘ। ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଜଗନ୍ନାଥ ମଲ୍ଲିକଙ୍କୁ ଠିକାଦାରମାନେ ଦୀର୍ଘ 2 ଘଣ୍ଟା କାଳ ଅଫିସ ଗୃହରେ ଘେରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଠିକାଦାରମାନଙ୍କୁ ବୁଝାସୁଝା କରିଥିଲେ। ଆଜି କ୍ଷୁଦ୍ର ଜଳସେଚନ ବିଭାଗର 15ଟି ଠିକା କାମକୁ ନେଇ ଲଟେରୀ ବ୍ୟବସ୍ଥା ଥିଲା। ହେଲେ ଅଧୀକ୍ଷଣ ଯନ୍ତ୍ରୀ ତାଙ୍କ ସମ୍ପର୍କୀୟ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 5ଟି କାମର ଟେଣ୍ଡର ଯୋଗାଇ ଦେବାକୁ ଉଦ୍ୟମ କରୁଥିବା ଠିକାଦାରମାନେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ଉକ୍ତ ଠିକାଦାର ଏକ କାମର ଏଗ୍ରିମେଣ୍ଟ ବାବଦକୁ 15 ଲକ୍ଷ ଟଙ୍କା 7 ଦିନ ମଧ୍ୟରେ ପୈଠ କରିବାକୁ ନିୟମ ଥିଲେ ସୁଦ୍ଧା ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ସେ ପୈଠ କରିନାହାନ୍ତି। ତେବେ ବିଭାଗୀୟ ଅଧିକାରୀ ଜଗନ୍ନାଥ ମଲ୍ଲିକ ନିଜ ଜିଲ୍ଲାର ସମ୍ପର୍କୀୟ ଠିକାଦାରଙ୍କୁ କାହିଁକି ଏତେ ଅନୁକମ୍ପା ଦେଖାଉଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ଅଧୀକ୍ଷଣ ଯନ୍ତ୍ରୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରାଯାଇଛି। ଗାଁ ଦୋଳ ପର୍ବରେ ବଚସାକୁ ନେଇ ଆକ୍ରମଣ ଅଭିଯୋଗ। ହୋଲି ଅବସରରେ ଢେଙ୍କାନାଳ ସଦର ଥାନା ନିକଟ ବେସାଳିଆ ଗାଁର ଯଯାତି ପଟ୍ଟନାୟକ ପରିବାରକୁ ମରଣାନ୍ତକ ଆକ୍ରମଣ। ଥାନାରେ ଅଭିଯୋଗ ପରେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ଘଟଣାରେ ସରପଞ୍ଚଙ୍କ ସ୍ୱାମୀ ଓ ସମ୍ପର୍କୀୟଙ୍କ ସମ୍ପୃକ୍ତି ଅଭିଯୋଗ। ଏହାକୁ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅବୈଧ ରାସ୍ତା ଅବରୋଧ, ମାରିବା ଧମକ ଦେବା, ଜବରଦସ୍ତ ଘରେ ପଶିବା, ଚୋରି, ମରଣାନ୍ତକ ଆକ୍ରମଣ ଆଦି ସାଂଘାତିକ ଦଫାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ଅଭିଯୁକ୍ତ ଖୋଲା ବୁଲୁଥିବା ଅଭିଯୋଗ ହୋଇଛି। ପୁଲିସର ନିଷ୍କ୍ରିୟତାକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପୀଡ଼ିତ ଓ ଗ୍ରାମବାସୀ ଗୁହାରି କରିଛନ୍ତି। ମାତ୍ର ପୋଲିସ କାହା ଚାପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ମାଡ଼ ଖାଇଥିବା ଗ୍ରାମବାସୀ ଓ ପୀଡ଼ିତ ପ୍ରଶ୍ନ କରିଛନ୍ତି। ଅଭିଯୋଗ ଶୁଣାଣି ବେଳେ ଅଭାବନୀୟ ଦୃଶ୍ୟ। ଅଭିଯୋଗ କରିବାକୁ ଆସି ବିଡିଓଙ୍କ ଆଗରେ କାନ୍ଦିଲେ ବୃଦ୍ଧ। ବାଙ୍କି ବ୍ଲକ ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ସୂଚନା ଅନୁସାରେ ବନ୍ଦାଳ ଗ୍ରାମର ହରେକୃଷ୍ଣ ଦାସଙ୍କୁ 82 ବର୍ଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବର୍ଦ୍ଧିତ ଭତ୍ତା ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ସରକାରୀ ନିୟମ ଅନୁଯାୟୀ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3500 ଟଙ୍କା ମିଳିବା କଥା, କିନ୍ତୁ ହରେକୃଷ୍ଣ ମାତ୍ର 1000 ଟଙ୍କା ଭତ୍ତା ପାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ସେ ଦୀର୍ଘ 6 ମାସ ହେଲାଣି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହୋଇସାରିଲେଣି, ମାତ୍ର ତାଙ୍କ ଅଭିଯୋଗ କେହି ଶୁଣୁନାହାନ୍ତି। ତେଣୁ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଚାଲିଥିବା ସମୟରେ କାନ୍ଦି କାନ୍ଦି ବିଡିଓଙ୍କୁ ନିଜ ଗୁହାରି ଶୁଣାଇଥିଲେ ହରେକୃଷ୍ଣ। ସେପଟେ ବିଡିଓ ଏକ ମାସ ମଧ୍ୟରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆଜକୁ 6 ମାସ ହେଲା 3000 ଲୋକ ପାଇଲେଣି 500 ଭତ୍ତା, ମୋର 1000 ଟଙ୍କା ବର୍ତ୍ତମାନ ଆସୁଛି। 3500 ଟଙ୍କା ପାଇବେ ବୋଲି ଆଜ୍ଞା ତାଙ୍କୁ ଆପତ୍ତି କରିଛି ଆଉ ଜେରକ୍ସ କରି ସବୁ କାଗଜପତ୍ର ଦେଇଛି। ସାର୍, ବ୍ଲକରେ ଗୋଟେ ଦେଇଥିଲି, ପଞ୍ଚାୟତରେ ଗୋଟେ ଦେଲି, ଏମାନେ ଶୁଣିଲେନି। କହିଲେ ଆମେ ପଠେଇଦେବୁ, ଆସିଲେ ନେବ ଆଉ।
ଖୋର୍ଦ୍ଧା ଜଟଣୀ ରାସ୍ତାର ନାଇଜର ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାସେଞ୍ଜର ଅଟୋକୁ ଧକ୍କା ଦେଲା କାର। ଦୁର୍ଘଟଣାରେ 2 ମୃତ, ଅନ୍ୟ 3 ଜଣ ଗୁରୁତର ଆହତ। ଗୁରୁତରଙ୍କୁ ଖୋର୍ଦ୍ଧା ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ତଦନ୍ତ ଚଳାଇଛି।
ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ଗଞ୍ଜାମ ଜିଲ୍ଲାର ଶହ ଶହ ମହିଳା ସ୍ୱାସ୍ଥ୍ୟକର୍ମୀ। ବ୍ରହ୍ମପୁର ସ୍ଥିତ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କର ଗୋଟିଏ ମାତ୍ର ଦାବି ପଦୋନ୍ନତି। ଦୀର୍ଘ ବର୍ଷ ହେଲା ପଦୋନ୍ନତି ନେଇ ଦାବି କରିଆସୁଥିଲେ ସ୍ୱାସ୍ଥ୍ୟକର୍ମୀମାନେ। ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କ ପଦୋନ୍ନତି ହୋଇଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କ ପଦୋନ୍ନତି ହୋଇପାରିନାହିଁ। ତେବେ 9 ତାରିଖରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗତ 2 ତାରିଖରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏନେଇ ସିଡିଏମ୍ଓ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ମହିଳା ସ୍ୱାସ୍ଥ୍ୟକର୍ମୀ। ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ସେମାନେ ବନ୍ଦ ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଖ୍ୟ ଦାବି ହେଲା ପଦୋନ୍ନତି। ମୁଁ 30 36 ବର୍ଷ ସର୍ଭିସ କଲିଣି 90 ମସିହାରୁ। ଏତିକି ଦିନ ଭିତରେ ମୋର ଗୋଟେ ପ୍ରମୋସନ ବି ନାହିଁ। ସେଥିପାଇଁ ମୁଁ ବଡ଼ ଦୁଃଖିତ। ମୁଁ ନିଜେ ପ୍ରେସିଡେଣ୍ଟ ହୋଇକି ଦେଢ଼ ବର୍ଷ ହେଲା ଏଇ ସିଡିଏମ୍ ଅଫିସ ସବୁଦିନ ଆସିଲା ପରେ ଆସୁଛି, କିନ୍ତୁ ଏଇଠିର କୌଣସି ଷ୍ଟାଫଙ୍କର ଆମ ସାଙ୍ଗରେ ଇଏ ନାହିଁ, ସହମତି ନାହିଁ କି ଆମକୁ ସମ୍ମାନ ଦେବା ନାହିଁ କି ଆମ କଥା ଶୁଣିବାକୁ ନାହିଁ। ତମେ ଯାଅ, ଏଇ ଜିନିଷଟା ଆଣ, ତମର କରାହେଇଯିବ, ହେଇଠି କାଲି କରିଦେବୁ, ହେଇଠି ପରଦିନ କରିଦେବୁ, ଏ 27 ତାରିଖରେ କରିଦେବୁ, ତମର ସବୁ ଆସିଗଲା, ରେଡ଼ି କରି ରଖିଛୁ, କରିଦେବୁ। ଏମିତି ହେଇକି ପୁଅ ପିଲା ମେଲ୍ ୱାର୍କର ମାନେ ବି ଆମ ପୋଷ୍ଟ, ଆମ ଗ୍ରେଡ୍ ପେ ତାଙ୍କର, ଆମର କାମ ତାଙ୍କର। ସେମାନେ ଗୋଟେ ଲେଟରରେ ଆର ମାସକୁ ତାଙ୍କର ହେଇଗଲା, କିନ୍ତୁ ଆମେ ଆର ଫେବୃଆରୀରୁ ଏ ଫେବୃଆରୀ ଯାଇକି ଏତିକି ଦିନ ହେଇଗଲା, ଆମେ ଆଜି ପର୍ଯ୍ୟନ୍ତ କିଛି ସକ୍ସେସ୍ ହେଇନୁ।
ଦିନ ଦ୍ୱିପହରେ ଝାମ୍ପି ନେଲେ 2 ଲକ୍ଷ ଟଙ୍କା। ରାୟଗଡ଼ାର ଏଡିବି ବ୍ୟାଙ୍କ ନିକଟରେ ଘଟିଛି ଏହି ଘଟଣା। ପାତ୍ର ଇଲେକ୍ଟ୍ରୋନିକ୍ସ ଶୋରୁମ୍ର ଆକାଉଣ୍ଟାଣ୍ଟ ରଞ୍ଜିତ କୁମାର ଦଳାଇ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ପଛପଟୁ 2 ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ଟଙ୍କା ଝାମ୍ପି ନେଇଥିଲେ। ସମ୍ପୃକ୍ତ ଆକାଉଣ୍ଟାଣ୍ଟ ସେମାନଙ୍କ ପିଛା କରିଥିଲେ ହେଁ ଲୁଟେରାମାନେ କେଉଁଆଡ଼େ ଚମ୍ପଟ ମାରିଥିଲେ ତାର ଟେର୍ ପାଇନଥିଲେ। ଏନେଇ ଟାଉନ ଥାନାରେ ଅଭିଯୋଗ ହେବା ପରେ ଥାନା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରାଯାଉଛି। ଅନଲାଇନରେ ନେଣଦେଣ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଆଖି ପିଛୁଳାକେ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। ବିଧାନସଭାରୁ ଆସିଲା ଆଖି ତରାଟି ଦେଲା ଭଳି ତଥ୍ୟ। 2 ବର୍ଷରେ 711 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଲେଣି ସାଇବର ଠକ, କିନ୍ତୁ ଫେରିଛି ମାତ୍ର 7 କୋଟି ଟଙ୍କା। ଅଣତାରକା ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତଥ୍ୟ କହୁଛି 2024ରେ 27,368ଟି ମାମଲା ରୁଜୁ ହେଉଥିବା ବେଳେ 279 କୋଟି 71 ଲକ୍ଷ 29,662 ଟଙ୍କା ଠକେଇ ହୋଇଛି। ସେଥିମଧ୍ୟରୁ ମାତ୍ର 2 କୋଟି 47 ଲକ୍ଷ 87,268 ଟଙ୍କା ରିକଭରି ହୋଇଛି। ସେହିଭଳି 2025ରେ 49,426 ମାମଲା ରୁଜୁ ହୋଇଥିବା ବେଳେ 432 କୋଟି 28 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା, ଯାହା ମଧ୍ୟରୁ ମାତ୍ର 5 କୋଟି 31 ଲକ୍ଷ 45,886 ଟଙ୍କା ହିଁ ଫେରସ୍ତ ହୋଇଛି। ରାଜ୍ୟସଭା ନିର୍ବାଚନକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। କିଏ କାହାକୁ ଦେବେ ଭୋଟ ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଆଉ ଏହାରି ଭିତରେ ନିର୍ବାଚନର ସସ୍ପେନ୍ସକୁ ବଢ଼ାଇଛନ୍ତି ବିଜେଡି ବିଧାୟିକା ସୁଭାଷିନୀ ଜେନା। କାହାକୁ ଦେବେ ଭୋଟ ସ୍ପଷ୍ଟ କଲେନି, କହିଲେ ସମୟ କହିବ କାହାକୁ ଭୋଟ ଦେବେ, ଏବେଠାରୁ କିଛି କହିହେବନି। ଗତକାଲି ବିଧାୟକଙ୍କୁ ଡାକି ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ହେଲେ ଆଜି ବିଜେଡି ବିଧାୟିକା ସୁଭାଷିନୀ ଜେନାଙ୍କ ଏଭଳି ମନ୍ତବ୍ୟ ସନ୍ଦେହ ବଢ଼ାଇଛି। ସେପଟେ ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ସମାନ କଥା କହିଛନ୍ତି। କାହାକୁ ଭୋଟ ଦେବେ ଏବେଠାରୁ କହିପାରିବେନି ବୋଲି ମତ ରଖିଛନ୍ତି। ପାଣି ସମସ୍ୟାକୁ ନେଇ ମହିଳାଙ୍କ ନିଆରା ପ୍ରତିବାଦ। ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଗରା ବାଲ୍ଟି ଧରି ଅଭିଯୋଗ ପ୍ରକୋଷ୍ଠକୁ ହଠାତ୍ ମାଡ଼ି ଆସିଲେ ମହିଳା। କୋରାପୁଟ ବ୍ଲକ ମାନବାର ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଘଟଣା। ପାଣି ସମସ୍ୟାର ସମାଧାନ ନ ହେବାରୁ ତାତିଲେ ମହିଳା। ବାରମ୍ବାର ଲିଖିତ ଭାବେ ବ୍ଲକ ଅଧିକାରୀ ଓ ପିଇଓଙ୍କୁ ଜଣାଇଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇପାରିନଥିଲା। ଫଳରେ ମାନବାର ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ପାଣି ସମସ୍ୟା ନେଇ ଗରା ବାଲ୍ଟି ଧରି ପହଞ୍ଚିଲେ ମହିଳାମାନେ। ପ୍ରତିବାଦ କରିବା ପରେ ପ୍ରଶାସନ ପକ୍ଷରୁ ମାସେ ଭିତରେ ପାଣି ସମସ୍ୟାର ସମାଧାନ ପ୍ରତିଶ୍ରୁତି ମିଳିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳ ଗୁରୁଜୁଳି ଗାଁରେ ହାଡ଼ଫୁଟି ଆତଙ୍କ। 2 ସପ୍ତାହ ହେଲା ଗାଁରେ ଏହି ରୋଗ ସଂକ୍ରମଣ ବଢ଼ିବାରେ ଲାଗିଛି। ହେଲେ ଗାଁ ଲୋକେ ମେଡିକାଲ ବଦଳରେ ଘରେ ଝଡ଼ାଫୁଙ୍କା ସହ ଚେରମୂଳି ଚିକିତ୍ସା କରୁଥିଲେ। ଗାଁର ଆଶା ଦିଦି ଗାଁ ଲୋକଙ୍କୁ ବୁଝାଇବା ସତ୍ତ୍ୱେ ସେମାନେ ଶୁଣୁନଥିଲେ। ତେବେ ଖବର ପାଇ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଲ୍ୟାପ୍ସ ହେବାକୁ ବସିଲାଣି ଟୋକନ, ଉଠୁନି ଧାନ, ତାତିଲେ ଚାଷୀ। ଛତ୍ରପୁର ମଣ୍ଡିରେ ଚାଷୀ ଓ ଅଧିକାରୀ ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟାକୁ 2 ମାସରୁ ଅଧିକ ସମୟ ବିତିଲାଣି। ରାଜ୍ୟ ସରକାରଙ୍କ ଧାନ କିଣା ପ୍ରକ୍ରିୟା ମଧ୍ୟ ମାର୍ଚ୍ଚ 31 ତାରିଖରେ ଶେଷ ହୋଇଯିବ। ହେଲେ ଏଯାଏଁ ନୀଳଗିରିର ଭିନ୍ନ ଭିନ୍ନ ମଣ୍ଡିରୁ ଚାଷୀଙ୍କ ଧାନ ଉଠିନାହିଁ। ଏମିତିକି ଅଧିକାଂଶ ସ୍ଥାନରେ ଚାଷୀଙ୍କ I scan ସରିଥିଲେ ମଧ୍ୟ ଧାନ ଚାଷୀଙ୍କ ପାଖରେ ରହିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ନୀଳଗିରି ବ୍ଲକ ମାଟିଆଳି ଲ୍ୟାମ୍ପସ ଅଧୀନରେ ଥିବା ଛତ୍ରପୁର ମଣ୍ଡିରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥାର ଚିତ୍ର। ମୋଟ 12,750 କ୍ୱିଣ୍ଟାଲ ଧାନ କ୍ରୟ ନିମନ୍ତେ ଟାର୍ଗେଟ ଆସିଥିବା ବେଳେ ମାତ୍ର 6000 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ତୁରନ୍ତ ଧାନ ଉଠିବା ଓ ଡାଟା ଅପରେଟରଙ୍କୁ ଚାକିରିରୁ ଛଟେଇ ଦାବି କରିଛନ୍ତି ଚାଷୀ।
ସମ୍ବଲପୁର କୁଚିଣ୍ଡାରେ ମର୍ମନ୍ତୁଦ ଦୁର୍ଘଟଣା। କଣ୍ଟେନର ବାଇକ୍ ମୁହାଁମୁହିଁ ଧକ୍କା, 3 ଜଣଙ୍କ ମୃତ୍ୟୁ। ଦୁର୍ଘଟଣା ପରେ କଣ୍ଟେନରରେ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥର ପିଠାମାରେନଠାରେ ଏହି ଦୁର୍ଘଟଣା ହୋଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଏକ ବାଇକ୍ରେ 3 ଜଣ ଯୁବକ ଜମନକିରାରୁ ସମ୍ବଲପୁରକୁ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କଣ୍ଟେନର ସହ ମୁହାଁମୁହିଁ ଧକ୍କା ହୋଇଯାଇଥିଲେ। ବାଇକ୍ଟି କଣ୍ଟେନର ଚକ ତଳେ ଚାପି ହୋଇ ରହିଯାଇଥିବା ବେଳେ ପ୍ରଥମେ ବାଇକ୍ ଓ ପରେ ପରେ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରୁଥିବା ବେଳେ କଣ୍ଟେନରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳି ନୀଳକଣ୍ଠେଶ୍ୱର ଦେବ ଓ ବାଙ୍କୋଇ ଗାଁର ଠାକୁର ତାରକେଶ୍ୱର ଦେବଙ୍କ ପଞ୍ଚୁଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। ପିଚୁକୁଳିଠାରେ 23 ମୌଜାର 33ଟି ଦୋଳ, ବାଙ୍କୋଇଠାରେ 27ଟି ମୌଜାର 45ଟି ଦୋଳ ବିମାନ ପଟୁଆରରେ ଆସି ମେଳଣ ପଡ଼ିଆରେ ପହଞ୍ଚିବା ପରେ ଠାକୁରମାନଙ୍କୁ ଦର୍ଶନ କରିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଗଡ଼ଜାତ ଅଞ୍ଚଳ ଆଠଗଡ଼ ସଦର ମହକୁମାରେ ପାରମ୍ପରିକ ପଞ୍ଚୁଦୋଳ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଆଠଗଡ଼ ଗଡ଼ଜାତର ବିଭିନ୍ନ ଗାଁରେ ପୂଜା ପାଉଥିବା 60ରୁ ଉର୍ଦ୍ଧ୍ୱ ବିମାନଗୁଡ଼ିକ ରାଜାଙ୍କ ରାଜନଅର ଭିତରେ ଥିବା ରାଧା ଗୋବିନ୍ଦ ମନ୍ଦିର ପରିସରରେ ପହଞ୍ଚିଥିଲା। ସେଠାରେ ଶୋଭାଯାତ୍ରାରେ ଯଜ୍ଞନାରାୟଣ ମନ୍ଦିରକୁ ବିଜେ କରିବା ସହ ସମସ୍ତ ବିମାନଗୁଡ଼ିକ ଆଠଗଡ଼ ରାଜ ଦରବାରରେ ସମବେତ ହୋଇ ସେଠାରେ ଭୋଗ ଲାଗି ପରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ସେଠାରୁ ସମସ୍ତ ବିମାନଗୁଡ଼ିକ ଦୋଳ ମଣ୍ଡପରେ ବସିଥିଲେ। ଆଜି ସକାଳୁ ସମସ୍ତ ବିମାନ ପୂଜାର୍ଚ୍ଚନା ପରେ ଭୋଗ ଖାଇବା ସହ ହୋଲି ଖେଳ ହୋଇଥିଲା। ଆଠଗଡ଼ ଗଡ଼ଜାତରେ ଫଗୁ ଦଶମୀଠାରୁ ଦୋଳ ପର୍ବ ଆରମ୍ଭ ହୋଇ ବରୁଣୀ ବୁଡ଼ରେ ଶେଷ ହୋଇଥାଏ। ପୁରୀ ଜିଲ୍ଲା ଡେଲାଙ୍ଗ ହରିରାଜପୁର ପଞ୍ଚୁଦୋଳ ମେଳନରେ ରାତି ତମାମ ଫୁଟିଲା ବାଣ। ଏକାଠି ହେଲେ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ଆତସବାଜି ଦେଖିଲେ ଲୋକେ। ମେଳନରେ ପ୍ରଭୁ ବାବା ପଶ୍ଚିମ ଶମ୍ଭୁ, ସୋମନାଥ ଦେବ, ମଠ ଠାକୁର, ଗୋପାଳଜୀଉ, ବାଳମୁକୁନ୍ଦ ଦେବ ଭକ୍ତଙ୍କୁ ଦେଲେ ଦର୍ଶନ। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁଲିସ ଓ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରବିବାର ରାତିରୁ ଆରମ୍ଭ ହୋଇଥିବା ଏହି ଦିଅଁ ମେଳଣ ଆସନ୍ତା 12 ତାରିଖ ଗୁରୁବାର ଦିନ ସମାପନ ହେବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।